କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ତେବେ କୋରାପୁଟ ଜିଲ୍ଲା ମୁଣ୍ଡିଗୁଡ଼ା ଗାଁରେ ମୃତଦେହକୁ ଶ୍ମଶାନକୁ ନେବା ପାଇଁ ରାସ୍ତା ମିଳିନାହିଁ। ଫଳରେ ପାହାଡ଼ିଆ ରାସ୍ତାରେ ଭରା ନାଳରେ ମୃତଦେହକୁ ବୋହି ନେଇଥିଲେ ମୃତକଙ୍କ ସମ୍ପର୍କୀୟ। ଗାଁ ଲୋକଙ୍କ ଏଭଳି ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ନିକଟରେ ଥିବା ପାହାଡ଼ରୁ ପାଣି ଗଡ଼ିକି ଆସି ପ୍ରତିବର୍ଷ ଏହି ନାଳ ପାଣିରେ ଭର୍ତ୍ତି ହୋଇଯାଏ ଆଉ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଶ୍ମଶାନ ଘାଟ ପାଇଁ ରାସ୍ତାଟିଏ କରିବାକୁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଲୋକମାନେ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପାସ୍ ହୋଇଛି, ହେଲେ ଠିକାଦାର ରାସ୍ତାରେ କେବଳ ମୋରମ ପକାଇ କାମ ସାରି ଦେଇଛି। 13 ଦିନ ହେଲା କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିଛି।
ଆମର ଜେଜେବାପା ମରିଗଲା ଆଜ୍ଞା, ବର୍ଷା ବେଶୀ ହେଲା, ହଠାତ୍ ପାଣି ପଳା ନଦୀ ଘାଟରୁ। ସିଆଡ଼ୁ ଲାଶ ନେବାକୁ ନଦୀ ପାର ହଉନାହିଁ।
ହେଲେ ଭିତରେ ବୁଡ଼ିକି ନେଲ?
ବାଧ୍ୟ ହେଇକିନା ବୁଡ଼ି ପାଣିରେ ପଶି ବୁଡ଼ିକିନା ନେଇଗଲୁ ସେখাନେ।
ସେପଟେ ଭସେଇ ନେଲା ନାହିଁ?
ହଁ। ବର୍ଷା କାହିଁକି ଗଲା, ଲୋକମାନେ ଥିଲେ, ଟିକେ ହେଲ୍ପ କଲେ, ସିଆଡ଼େ କେମିତି କିନା ନଦୀ ପାର ହେଇକିନା ନେଇଗଲୁ।
ହଁ। ତମକୁ ଆଉ କୁଆଡ଼େ ରାସ୍ତା ନାହିଁ କି?
କୁଆଡ଼େ ରାସ୍ତା ନାହିଁ ଆହୁରି ଯିବା ପାଇଁ, ଏଇଟା ଏକା।
ଏଇଟା ଏକା ତମର ଶ୍ମଶାନ ଘାଟ ବୋଲି ଏଇଟା ଏକା।
ହଏ। ସେମିତି ବାଧ୍ୟ ହେଇକିନା ନେବାକୁ ପଡ଼ିଲା ଆଉ।
ଏବେ ସବୁବେଳେ ଏମିତି ଏକା? ତମର ସବୁବେଳେ ଏମିତି ଏକା?
ହଁ, ସବୁବେଳେ ଏମିତି ବର୍ଷା ଦିନରେ।
ବର୍ଷା ଦିନ ଆଇଲେ ହଇରାଣ ହଉଛ।
ହଁ, ଏମିତି ହଇରାଣ ହେଉଛୁ।
ଜଣେ ଆଜ୍ଞା ମରିଗଲେ, ଗାଁ ଲୋକ ଏକା, ବୟସ୍କ ଲୋକ। ଇଆଡ଼େ ବୋହିକିରି ଏକା ନେବାକୁ ପଡ଼ୁଛି ଜୀବନକୁ ବାଜି ଲଗେଇକିରି।
ହଁ, କାହିଁକି ପାଣି ପଳେଇ ଆଇଲା ହଠାତ୍ରେ?
ହଁ, ହଠାତ୍ ପାଣି ପଳାଇଲା। ଆହୁରି ବେଶୀ ଲୋକ ଥିଲୁ ବୋଲିକିରି ନେଲୁ, ଯଦି ଦୁଇ ଜଣ ତିନି ଜଣ ହେଲେ ନେଇପାରିନଥାନ୍ତୁ।
କାହିଁକି ଏମିତି ହଉଛି ତମ ଗାଁରେ ସମସ୍ୟା?
ଆଜ୍ଞା, କାମ ତ ରାସ୍ତା କାମ ଆସେ ଆଜ୍ଞା, ଅଧା କାମ କରିକିରି ଠିକାଦାର ସବୁ ପଇସା ଖାଇକିରି ପଳେଇଛି ଆଜ୍ଞା। ଦେଖନ୍ତୁ, ଦେଖିଲେ ବି ଜାଣିପାରିବେ ଆପଣ।
ଏ ରାସ୍ତା ଏମିତି ଏଟା ସବୁବେଳେ ବର୍ଷା ଦିନ ଆଇଲେ ଏଇଟା କହୁଛି।
ହଁ, ରାସ୍ତା ଏମିତି। ବର୍ଷା ଦିନେ ଏମିତି ହଇରାଣ ହେଉଛୁ ଆଜ୍ଞା ଆମେ।